ବିଷ ଦାନ୍ତ ଭାଙ୍ଗିଦେଲେ ସରକାର। ଅଶାନ୍ତି ଖେଳାଇଥିବା ଅଟୋ ଆସୋସିଏସନ ମାଗିଲା କ୍ଷମା। ରାଜଧାନୀରେ କ୍ୟାବ ଡ୍ରାଇଭରଙ୍କୁ ଲାଗିଛି ଶକ୍ତ ଝଟକା। ସରକାରୀ ସମ୍ପତ୍ତି ନଷ୍ଟ କରି ଖେଳାଇଥିଲେ ଆତଙ୍କ। ସରକାରୀ ସମ୍ପତ୍ତି ଭାଙ୍ଗି ନିଜକୁ ହିରୋ ଭାବୁଥିଲେ ଅନଲାଇନ୍ ଅଟୋ ଡ୍ରାଇଭର। ନିଜର ପକେଟ ଗରମ କରିବାକୁ ସରକାରଙ୍କ ଉପରେ ଚାପ ପକାଇବାକୁ କରୁଥିଲେ ହୀନ ପ୍ରୟାସ। ଲୋକଙ୍କୁ କରୁଥିଲେ ନାହିଁ ନଥିବା ହଇରାଣ। ରାଜଧାନୀ ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ ଓ ପିଏମ୍ଜି ଛକରେ ହୋଇଥିବା ଉତ୍ତେଜନା, ଭଙ୍ଗାରୁଜା ଏବଂ ପୋଲିସ ଉପରେ ଆକ୍ରମଣ ମାମଲାରେ ଶେଷରେ ନରମିଛି ସଂଘ। ଏହି ହିଂସାକାଣ୍ଡକୁ ନେଇ କ୍ଷମା ପ୍ରାର୍ଥନା କରିଛି Smart City Online Auto Taxi Driver ସଂଘ। ସଂଘର ସଭାପତି ଦୀନବନ୍ଧୁ ନାୟକ ଏକ ଭିଡ଼ିଓ ଜାରି କରି ଜନସାଧାରଣଙ୍କ ସମ୍ମୁଖରେ କ୍ଷମା ମାଗିଛନ୍ତି। ଭିଡ଼ିଓ ଜାରି କରି ସଂଘର ସଭାପତି ଦୀନବନ୍ଧୁ ନାୟକ କହିଛନ୍ତି, ଭୁଲଟା ଭୁଲ ଏବଂ ଏହି ଭୁଲକୁ ଆମେ ସ୍ୱୀକାର କରୁଛୁ। ଯାହା ଘଟିଲା ତାହା ଆଦୌ ହେବାର ନଥିଲା। ଏହି ଘଟଣା ଯୋଗୁଁ ସାଧାରଣ ଜନସାଧାରଣଙ୍କୁ ଯେଉଁ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିଲା, ସେଥିପାଇଁ ଆମେ ଦୁଃଖିତ ଏବଂ କ୍ଷମା ପ୍ରାର୍ଥନା କରୁଛୁ। ତେବେ ହିଂସା ଘଟଣା ପଛରେ କୌଣସି ରାଜନୈତିକ ଉଦ୍ଦେଶ୍ୟ ନଥିଲା ବୋଲି ସେ ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି। ସେ କହିଛନ୍ତି ଯେ ସେମାନେ ସମସ୍ତେ ଗରିବ, ଖଟିଖିଆ ଅଟୋ, ଟ୍ୟାକ୍ସି ଏବଂ ବାଇକ୍ ଚାଳକ। ନିଜର ହକ୍ ଓ ସମସ୍ୟା ସମାଧାନ ପାଇଁ ସେମାନେ ଆନ୍ଦୋଳନକୁ ଓହ୍ଲାଇଥିଲେ, କିନ୍ତୁ ପରିସ୍ଥିତି ଅତି ନିନ୍ଦନୀୟ ମୋଡ଼ ନେଇଥିଲା ବୋଲି ସେ ସ୍ୱୀକାର କରିଛନ୍ତି। ପ୍ରକାଶ ଥାଉ କି, ଗତ 19 ତାରିଖରେ ଭୁବନେଶ୍ୱର ରାସ୍ତାରେ ଆନ୍ଦୋଳନଗତ ଅନଲାଇନ୍ କ୍ୟାବ୍ ଓ ଅଟୋ ଚାଳକଙ୍କ ଆନ୍ଦୋଳନ ଉଗ୍ରରୂପ ନେଇଥିଲା। ଆନ୍ଦୋଳନକାରୀମାନେ ପାଖରେ ଥିବା ସରକାରୀ ଆମ ବସ୍ ଭଙ୍ଗାରୁଜା କରିବା ସହ ପୋଲିସ ଉପରକୁ ପଥର ମାଡ଼ କରିଥିଲେ। ଏହି ଘଟଣାରେ ପୋଲିସ କମିଶନରେଟ୍ ପକ୍ଷରୁ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ସିସିଟିଭି ଏବଂ ଗଣମାଧ୍ୟମର ଭିଡ଼ିଓ ଫୁଟେଜ୍ ଆଧାରରେ ପୋଲିସ ଏଯାବତ୍ 100ରୁ ଅଧିକ ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିବା ବେଳେ ବହୁ ସଂଖ୍ୟାରେ ଗାଡ଼ି ମଧ୍ୟ ଜବତ କରାଯାଇଛି। ହିଂସାକାଣ୍ଡ ଘଟିବା ଦିନଠାରୁ ଫେରାର ଥିବା ସଂଘର ସଭାପତି ଦୀନବନ୍ଧୁ ନାୟକ ଏହି ଭିଡ଼ିଓ ଜରିଆରେ ନିଜର ପକ୍ଷ ରଖିବା ସହ ପୋଲିସ ଦ୍ୱାରା ଡ୍ରାଇଭରମାନଙ୍କୁ ଗୁଣ୍ଡା ଭାବେ ଚିତ୍ରଣ କରାଯିବା ନେଇ କ୍ଷୋଭ ପ୍ରକାଶ କରିଛନ୍ତି। ତଥାପି ସହରରେ ଶାନ୍ତି ଓ ଶୃଙ୍ଖଳା ବଜାୟ ରଖିବା ପାଇଁ ସଂଘର ଏହି କ୍ଷମା ପ୍ରାର୍ଥନା ବେଶ୍ ଗୁରୁତ୍ୱପୂର୍ଣ୍ଣ ବୋଲି ବିବେଚନା କରାଯାଉଛି। ରିପୋର୍ଟ, ପ୍ରତିଦିନ।